ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବାରୁ ବଂଶପାଳରେ ବିରାଜିଛନ୍ତି ମା ଦୁର୍ଗା। ବାଂଶପାଳ ବ୍ଲକ ମୁଖ୍ୟାଳୟରେ ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା କମିଟି ପକ୍ଷରୁ ସୁସଜ୍ଜିତ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମହା ଆଡ଼ମ୍ବରରେ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି। ଦୁର୍ଗା ନବମୀ ପାଇଁ ବାଂଶପାଳ ଉତ୍ସବ ମୁଖର ହୋଇଉଠିଛି। ଉନ୍ନତମାନର ତୋରଣ ସାଙ୍ଗକୁ ଅତ୍ୟାଧୁନିକ ଆଲୋକମାଳାରେ ବାଂଶପାଳ ଝଲସି ଉଠୁଛି। ମା ଦୁର୍ଗାଙ୍କର ମଙ୍ଗଳବାର ନବମୀ ପୂଜା ମହା ଆଡ଼ମ୍ବରରେ ସମାପନ ହୋଇଛି। ବତ୍ରୀମାନେ ପୂଜାର୍ଚ୍ଚନା କରିବା ସହ ବ୍ଲକର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ସମବେତ ହୋଇଛନ୍ତି। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି, ମନ୍ତ୍ରପାଠ ଓ ପୂଜାର୍ଚ୍ଚନାର ଆଧ୍ୟାତ୍ମିକ ପରିବେଶରେ ଉଛୁଳି ପଡୁଛି ପୂଜା ମଣ୍ଡପ। ପୂଜାର ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜକ ଉଦ୍ଧବ ଚନ୍ଦ୍ର ପଣ୍ଡା, ରବିନାରାୟଣ ମିଶ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମ୍ପାଦିତ ହେଉଛି। ସପ୍ତମୀଠାରୁ ଭଜନ ପରିବେଷଣ, ମେଲୋଡି ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଦିନ ଅନୁଷ୍ଠିତ ହେଉଛି। ଶାରଦୀୟ ପୂଜା କମିଟି ପକ୍ଷରୁ ଧୀରେନ୍ଦ୍ର କୁମାର ନାୟକ, ଭବାନୀ ପ୍ରସାଦ ନନ୍ଦ, ପ୍ରେମାନନ୍ଦ ରଣା, ଗୁରୁଚରଣ ବେହେରା, ଟଙ୍କଧର ଖମଣିଆ, ତାରିଣୀ ପ୍ରସାଦ ନନ୍ଦ, ମାନସ ଦେହୁରୀ, ଅକ୍ଷୟ କୁମାର ରାଉଳ, ପ୍ରଫୁଲ୍ଲ ସାହୁ, ପ୍ରଦୀପ କୁମାର ସାହୁ, ଚନ୍ଦ୍ରଶେଖର ବାରିକ, ଲିପକ ସାହୁ, ସୌମ୍ୟରଞ୍ଜନ ବେହେରା, ପ୍ରଭାକର ରାୟଙ୍କ ସମେତ କମିଟିର ସମସ୍ତ ସଦସ୍ୟଙ୍କ ପୃଷ୍ଠପୋଷକତାରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହେଉଛି।
ଆପଣ ପରିଚୟଟା, ଆପଣ ନାଁଟା କ'ଣ?
ମୁଁ ଗୁରୁଚରଣ ବେହେରା।
ଯେଉଁ ପୂଜାର୍ଚ୍ଚନା ଚାଲିଛି, ଏ କେତେ ଦିନର ପୂଜାର୍ଚ୍ଚନା କରୁଛନ୍ତି ଆଉ କିଭଳି କ'ଣ ପୂଜାର୍ଚ୍ଚନା ହୁଏ ଆଉ ପୂଜା ବିଧି କ'ଣ କେତେ ଥାଏ?
ଦୀର୍ଘ 23 ବର୍ଷ ହେଲାଣି ଦୁର୍ଗା ପୂଜା ହେଉଛି ଆମର, କିନ୍ତୁ 2 ବର୍ଷ ହେଲାଣି କୋଭିଡ଼ ଥିବାରୁ ଯାହା ଲୋକ ହେଇନଥିଲା। ଏ ବର୍ଷ ଯାକ ମା ଦୁର୍ଗାଙ୍କ ଇଏରେ ଭଲ ପୂଜା ଆୟୋଜନ କରୁଛୁ।
କେତେ କ'ଣ ଲୋକ ହୁଅନ୍ତି, କ'ଣ ସବୁ ବ୍ୟବସ୍ଥା?
ଲୋକ ଆମର ହାରାହାରି ଅଛନ୍ତି, ଦର୍ଶନ କରି ଡେଲି 500 700 ଲୋକ ଆସନ୍ତି। ବହୁତ ପ୍ରସାଦ ବାଣ୍ଟନ ବି 500 700 ଲୋକଙ୍କର ଅଛି।
ପ୍ରେମାନନ୍ଦ ରଣା।
ଯେଉଁ ପୂଜା ହେଉଛି, ଏ କେତେ ଦିନର ଅନୁଷ୍ଠାନ ଆଉ କିଭଳି କ'ଣ ପୂଜାର୍ଚ୍ଚନା ହେଇଥାଏ, କେତେ ଲୋକଙ୍କ ସମାଗମ ହେଇଥାଏ?
ଆମର ପୂଜା ଆଜିକୁ 23 ବର୍ଷ ହେଲାଣି। ଆମର ପୂଜା 4 ଦିନ କଣ୍ଟିନ୍ୟୁ ଚାଲେ। ଆଉ ଦଶମୀ ପୂଜା, ନବମୀ ପୂଜା ଆଉ ଷଷ୍ଠୀରୁ ଆମର ପୂଜା ଆରମ୍ଭ ହୁଏ। ଆଉ ମାନେ ଭଲ ଭଲ ବ୍ରାହ୍ମଣ ଡାକିକି ପୂଜା କରାହୁଏ। ଆଉ ବହୁତ ଲୋକଙ୍କୁ ଖାଦ୍ୟ ଦିଆଯାଏ ଖାଇବା ପାଇଁ, ଅନ୍ନଛତ୍ର କରାଯାଏ। ବହୁତ ଭଲ, ବହୁତ ବଡ଼ ଆଡ଼ମ୍ବରରେ ପୂଜା କରାଯାଏ।
ଆପଣ ପରିଚୟଟା ଆଜ୍ଞା?
ମୋ ନାଁ ଭବାନୀ ପ୍ରସାଦ ନନ୍ଦ। ଏଇ ସାହାରପୁର ଦୁର୍ଗା ପୂଜା କମିଟି ଯେଉଁ ଅଛି, ପୂଜା ପରିଚାଳନା କରୁଛୁ।
କ'ଣ କେମିତି ପୂଜା ଚାଲିଛି, କେତେ ଦିନର ପୂଜା ଚାଲିଛି, କ'ଣ ଚଳିତ ବର୍ଷ କ'ଣ କେମିତି ଚାଲିଛି?
ଦୀର୍ଘ 23 ବର୍ଷର ଅନୁଷ୍ଠାନ ଇଏ। ସମଗ୍ର ବାଂଶପାଳ ବ୍ଲକରେ ଏକମାତ୍ର ଦୁର୍ଗା ପୂଜା ଏଇ ବାଂଶପାଳ ବ୍ଲକ ମୁଖ୍ୟାଳୟଠାରେ ଅନୁଷ୍ଠିତ ହୁଏ। ଯଥାରୀତି ମାଆଙ୍କର ଦୈନିକ ଚଣ୍ଡୀପାଠ ସହିତ ଯାହା ସପ୍ତମୀରେ ଯାହା, ଅଷ୍ଟମୀରେ ଯାହା, ନବମୀରେ ଯାହା ଯଥାରୀତି ଅନୁଷ୍ଠିତ ହୁଏ। ଆମ ଅଞ୍ଚଳଟି ଉତ୍ସବ ମୁଖର ହୁଏ। ଏଥିସହିତ ଆମେମାନେ ଦୈନିକ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଦୈନିକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛି। ଦୈନିକ ସନ୍ଧ୍ୟା, ସକାଳୁ ସନ୍ଧ୍ୟା ଭିତରେ ସହସ୍ରାଧିକ ଦର୍ଶନାର୍ଥୀ ମଧ୍ୟ ଆସି ଦର୍ଶନ କରନ୍ତି ଏବଂ ଯିଏ ଯାହା ଯେତେବେଳେ ମାଆଙ୍କ ପାଖରେ ମନାସିଛନ୍ତି, ସେମାନେ ସେୟା ପାଇଛନ୍ତି। ଏଣୁ ମାଆଙ୍କର ସ୍ୱତନ୍ତ୍ର ଭାବରେ ମାଆଙ୍କର କରୁଣା ଭିକ୍ଷା ପାଇଁ ଦୈନିକ ହଜାର ହଜାର ଭକ୍ତ ଏଠାରେ ଏକତ୍ରିତ ହୁଅନ୍ତି।
କେଉଁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odisha.